ଆଜି ମୁଁ ଆଉ ମୋ ଭାଇ ନେଇ ଆସିଥିଲୁ ଗାଁକୁ କିଛି ୱାୟାରିଂର ସାମାନ, କାହିଁକି ନା ଘରେ ଲାଗିବାର ଥିଲା ଆଜି ନ୍ୟୁ ଏସି। ସକାଳୁ ପ୍ରଥମେ ଗୋଟିଏ ଫ୍ୟାନ୍ ଇନଷ୍ଟଲ୍ କରିସାରିବା ପରେ ଘରକୁ ଦୁଇ ଜଣ ଚାଲି ଆସିଥିଲେ ଏସି ଇନଷ୍ଟଲେସନ ପାଇଁ। କିନ୍ତୁ ଠିକ୍ ଟାଇମରେ ଚାଲି ଯାଇଥିଲା କରେଣ୍ଟ। ପ୍ରାୟ 2 ଘଣ୍ଟା ୱେଟ୍ କରିବା ପରେ କରେଣ୍ଟ ଆସିଯାଇଥିଲା ଆଉ ସାଙ୍ଗେ ସାଙ୍ଗେ ଏସିର ଫିଟିଂ କାମ ମଧ୍ୟ ସରିଯାଇଥିଲା। ତେବେ ଚାଲନ୍ତୁ ଦେଖିବା ଏବେ ଏସିର କୁଲିଂ କେମିତି ଅଛି। ଆଉ କିଛି ସମୟ ୱେଟ୍ କରିବା ପରେ ଆମର ଘର ଝଡ଼ାଝଡ଼ି କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା।
ଆମ ଘରେ ନୂଆ ଝାଡ଼ୁ ବାଲି ଆସେନି, ଆସେନି ନୂଆ ଝାଡ଼ୁ ବାଲି। ଝାଡ଼ୁ କର, ଝାଡ଼ୁ କର।
ଏମିତି କିଛି ମଜାମସ୍ତି କରିସାରିବା ପରେ ଗରମ ଦ୍ୱିପହରେ ଚିଲ୍ ହେଇସାରି ଆମେ ଉପରବେଳା ବାହାରି ଆସିଲୁ ଗାଁର ଖେଳ ପଡ଼ିଆ ପାଖକୁ, କାହିଁକି ନା ଗାଁରେ ଚାଲିଛି ଏବେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ଆଜି ହେଉଛି ତାର ଫାଇନାଲ ମ୍ୟାଚ୍। ମ୍ୟାଚ୍ ଏବେ ଆରମ୍ଭ ନ ହୋଇଥିବାରୁ ଆମେ ମାନେ ଚାଲି ଆସିଲୁ ଟିକେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କିଛି ସମୟ ପରେ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯାଇଥିଲା ଆଉ ଆମେ ମାନେ ଚାଲି ଯାଇଥିଲୁ ମ୍ୟାଚ୍କୁ ଭରପୁର ଭାବରେ ଏନ୍ଜୟ କରିବା ପାଇଁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।